ସାଙ୍ଗମାନେ, ଆଜିର ଲଞ୍ଚରେ ଆସନ୍ତୁ ଗୋଟେ ଏପରି ପରିବା ବା ଏପରି ଛୁଇଁ ବ୍ୟବହାର କରିବା ଯାହା ଆମ ଶରୀର ପାଇଁ ନିହାତି ଦରକାର। ପର୍ଟିକୁଲାରଲି କ୍ୟାଲସିୟମ୍, ଫାଇବର ଏସବୁ ନିହାତି ଦରକାର। କ'ଣ କ'ଣ ଦରକାର, ଏ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିଯିବେ ୟାର ଉପକାରିତା। ତାପରେ ଆପଣ କହିବେ ଆମର ପ୍ରତି ଲଞ୍ଚ ବା ଡିନର ହେଉ, ଆମର ଏଇ ପରିବା ଆମେ ବ୍ୟବହାର କରିବା। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ରୀତିର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଲଞ୍ଚରେ ସ୍ପେଶାଲ ହେଉଛି ଏଇ ଛୁଇଁ ଭଜା। ଦେଖନ୍ତୁ, ସଜନା ଛୁଇଁ ଦେଖିଛନ୍ତି ତ? ସଜନା ଛୁଇଁ ଭଜା, ସଜନା ଛୁଇଁ ପୁଣି ଗାଁ ଷ୍ଟାଇଲରେ ଭଜା ହେବ ଆଜି। ଆଗରୁ ମୁଁ ଦେଖିଛି ପିଲାବେଳେ ବୋଉ କେମିତି ଭାଜେ, କମ୍ ତେଲରେ କେମିତି ଭଜା ହେବ, ସେଇଟା ଆଜି ଦେଖିବା। ଚାଲନ୍ତୁ ଆଗ ଦେଖିବା, ତାପରେ ଖାଇବା। ସାଙ୍ଗମାନେ, ଗାଁ ଠାରୁ ସହର ପର୍ଯ୍ୟନ୍ତ ପ୍ରାୟ ଲୋକଙ୍କର ବାଡ଼ିରେ ଦେଖିବେ ସଜନା ଗଛଟିଏ ଥିବ। ସଜନା ଗଛ କୁହନ୍ତି ଆମର ବନ୍ଧୁ ବୋଲି, କାହିଁକି ନା ଅସମୟରେ ବି ସେ ସାହାଯ୍ୟ କରେ। ତା'ର ପତ୍ର ଶାଗ ଆକାରରେ ବ୍ୟବହାର ହୁଏ, ତା'ର ଛୁଇଁକି ଆମେ ବ୍ୟବହାର କରୁଛେ। ଛୁଇଁରେ ଅନେକ ପ୍ରକାର ଆଇଟମ୍ କରିହେବ। ଆଜି କିନ୍ତୁ ଆମେ ସେଇ ଛୁଇଁରେ ଆଳୁ ପକାଇକି ଭଜାଟିଏ ଭାଜିବା। ପ୍ରଥମେ ତ ହେଉଛି ତାକୁ ଆମେ କାଟିବା କେମିତି। ଦେଖନ୍ତୁ, ମୁଁ ଦେଖେଇଛି ପ୍ରୋସେସ୍ କେମିତି ଆମେ କାଟିବା। ତାର ଉପର ଯେଉଁ ଚୋପାଟି ତାକୁ ଛଡ଼ାଇବା ପାଇଁ ଦେଖନ୍ତୁ କେଡ଼େ ସହଜରେ ଛୁରୀରେ, ମୁଁ ତ ପନିକି ବ୍ୟବହାର ଜାଣିନି, ହେଲେ ଛୁରୀରେ ମୁଁ କାଟିକି ଦେଖାଇ ଦେଉଛି ଯେ କେମିତି ଆପଣମାନେ ସହଜରେ ତାର ଉପର ଯେଉଁ ଗ୍ରୀନ୍ କଲର୍ର ଚୋପାଟି ଛଡ଼ାଇ ଦେବେ, କାହିଁକିନା ସେଇଟା ରହିଲେ ଏତେ ଟେଷ୍ଟ ଆସିବ ନାହିଁ। ତେଣୁ ସେଇଟାକୁ ଆପଣ ଛଡ଼େଇକି ଫିଙ୍ଗିଦେବେ। ତାପରେ ଦେଖନ୍ତୁ, ଏବେ ନୂଆ ଆଳୁ ଆସିଗଲାଣି। ନୂଆ ଆଳୁ କେମିତି ଛୁରୀରେ ମୁଁ ତାର ଉପର ଚୋପାଟି ଛଡ଼େଇ ଦେଲି ଆଉ ଲମ୍ବା ଲମ୍ବା କାଟିଲି, କାହିଁକିନା ଆଜି ଆମେ ଭଜା କରିବା। କମ୍ ତେଲରେ ତ ଭଜା ହୁଏ। ସେ ବୋଉ କେମିତି କରୁଥିଲା ସେଇ ଷ୍ଟାଇଲରେ ହିଁ କରାହେବ। ଦେଖନ୍ତୁ, ପ୍ରଥମେ କାଟିକି ତାକୁ ଦୁଇଥର ମୁଁ ଧୋଇଦେଲି। ଇଏ ହେଉଛି ତୃତୀୟ ପାଣି। ୟାକୁ ଦେଖନ୍ତୁ, ପ୍ରଥମେ କଡ଼େଇ ବସେଇକି ତା ଦେହରେ ଅଳ୍ପ ଟିକେ ପାଣି ନେବା। ପାଣି ନେଇକି ୟାକୁ ଆମେ ପରିବାତକ ପକାଇଦେବା, ଆଳୁ ଆଉ ସଜନା ଛୁଇଁକି ତା ଦେହରେ ପକାଇଦେବା। ଦେଖନ୍ତୁ, କମ୍ ତେଲ ବ୍ୟବହାର ହେବ ଯେହେତୁ ପାଣିରେ ଆଗ ତାକୁ ସିଝାଇବାକୁ ପଡ଼ିବ। ପ୍ରଥମେ ହଳଦୀ ପକାଇବା, ଆବଶ୍ୟକତା ଅନୁସାରେ ଲୁଣ ତାକୁ ପକାଇକି ଆମେ ଟିକେ ଘାଣ୍ଟି ଦେବା। ଘାଣ୍ଟିକି ତାକୁ ଘୋଡ଼େଇକି ଛାଡ଼ିଦେବା, ଯେମିତି ଇଏ କମ୍ ସେ କମ୍ 80-90% ସିଝିଯିବ। ଦେଖନ୍ତୁ, ହଁ, ମୁଁ ୟା ଦେହରେ ଟମାଟୋ ପକାଇଛି, କାହିଁକିନା ଟମାଟୋ ଚଟଣି ଆଜି ଲଞ୍ଚରେ ସାମିଲ ଅଛି। ତେଣୁ ଟମାଟୋ ଚଟଣି କେମିତି ହେବ ତା ତ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ସିଝେଇ ଦେଲି ତାକୁ ତା ଭିତରେ। ବର୍ତ୍ତମାନ ଯେତେବେଳେ ଦେଖିଲି ଭାଇ ଦୁଇ ଖଣ୍ଡ ହେଇକି ଫାଟିଯାଇଛି ତାର ଚୋପାଟି। ବର୍ତ୍ତମାନ ଚୋପାଟି କାଢ଼ିଦେବା। ତା ଦେହରେ କେମିତି ଚଟଣି ହେବ ଆଗକୁ ଦେଖନ୍ତୁ ଭିଡ଼ିଓ, ଦେଖିବେ ମୁଁ କେମିତି ୟାକୁ ଚଟଣି କଲି। ବର୍ତ୍ତମାନ ଆମର ଦେଖନ୍ତୁ ଟିକେ ପାଣି ଅଛି। ଏଇ ସମୟରେ ଆମେ ସୋରିଷ ତେଲ ଅଳ୍ପ ଟିକେ ଦେଇଦେବା। ଯେଉଁମାନଙ୍କ ତେଲ ଦରକାର ନାହିଁ ଆଦୌ ପକାଇବେନି, ଚଳିବ। ଅଳ୍ପ ଟିକେ ତେଲ ମୁଁ ପକାଇଲି। ତାପରେ ବର୍ତ୍ତମାନ ଦେଖନ୍ତୁ ଆମର ଟିକେ ପାଣି ରହିଛି, ଠିକ୍ ଅଛି, ପାଣିରେ କିଛି ଅସୁବିଧା ନାହିଁ। ୟା ଦେହରେ ଆଉ କୌଣସି ଜିନିଷ ପଡ଼ିଲା ନାହିଁ, ତେଣୁ ଇଏ ହାଇଜେନିକ୍ ନିଶ୍ଚୟ। ଆଳୁ ଦେଖନ୍ତୁ, ଆଳୁ ବର୍ତ୍ତମାନ ମୁଁ ଦେଖାଇ ଦେଉଛି ଆଳୁ କେମିତି ପୋଡ଼ ପୋଡ଼ ହେଇଗଲାଣି, ଯେଉଁଟା ଗୋଟେ ସାଇଡ଼୍ ବର୍ତ୍ତମାନ ଟିକେ ପୋଡ଼ିଗଲାଣି, ଭଲ ଲାଗିବ। ବର୍ତ୍ତମାନ ଆସନ୍ତୁ ଆମର ଲଞ୍ଚରେ ଆଜି ଯାହା ଯାହା ହେଇଛି ତାକୁ ଆଜି ସାମିଲ କରିବା। ଏ ପର୍ଟିକୁଲାରଲି ଟମାଟୋ ଚଟଣି କେମିତି କରିବା ସେଇଟା ବି ଦେଖେଇବି। ସଜନା ଛୁଇଁ ଆଉ ଆଳୁ ଭଜା ଆପଣ ତ ଦେଖିଲେ, ସଜନା ଛୁଇଁ ଆଳୁ ସିଏ ବି ସାମିଲ। ତା ସହିତ ଆମେ ଚିକେନ୍ ହେଇଛି ଆଜି, ଚିକେନ୍ ଆଉ ଡାଲମା। ଚିକେନ୍ ଡାଲମା ହେବାର କାରଣ ଆପଣମାନେ ଜାଣିଛନ୍ତି, ଦୁଇଟା ଯାକ ନହେଲେ ଆମର ଭେଜ୍ ଆଉ ନନଭେଜ୍ ଘରେ ବାଲା ଅଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ତ ଦେଖିଲେ, ବର୍ତ୍ତମାନ ହେଉଛି ସ୍ପେଶାଲ୍ କ'ଣ ଆହୁରି ଗୋଟେ ଜିନିଷ ଅଛି, ଦଳାଦଳି ଜିନିଷଟା ରହିଛି। ଦେଖନ୍ତୁ, ଏଇ ଯେଉଁ ଦେଖେଇଛି ମୁଁ ଆପଣଙ୍କୁ ଦେଖେଇଲି, ଏଇ ଯେଉଁ ଟମାଟୋ ଦେଖନ୍ତୁ, ଏଇ ଯେଉଁ ଟମାଟୋ ଦେଖେଇଲି, ଟମାଟୋର ଗୋଟେ ଚଟଣିଟା କରିବା ବନେଇବା। ତା ପାଇଁ ମୁଁ ବିଟ୍ ଲୁଣ ବା କଳା ଲୁଣ ପକେଇଛି। ଦେଖନ୍ତୁ, ଟମାଟୋର ଏଇ ଯେଉଁ ଉପର ଚୋପାଟି ଯେହେତୁ ଆମେ ସିଝେଇ ଦେଇଛେ, ଉପର ଚୋପାର ଆଉ ଦରକାର ନାହିଁ, ଆବଶ୍ୟକତା କିଛି ନାହିଁ। ଉପର ଚୋପାଟାକୁ କାଢ଼ିଦେବା। ଏଇ ଯେଉଁ ଉପର ଚୋପା ଦେଖନ୍ତୁ, ଉପର ଚୋପାର ଆଉ ଆବଶ୍ୟକତା କିଛି ନାହିଁ। ସିଝେଇ ଦେଲା ପରେ ସେ ଫାଟିଗଲା ପୁରା। ଦେଖନ୍ତୁ, ଏଥିରେ ପିଆଜ, କଞ୍ଚା ଲଙ୍କା, କଞ୍ଚା ରସୁଣ, ତା ସହିତ ଆମେ ୟା ଦେହରେ ଧଣିଆ ପତ୍ର, ତ ମୋ ପାଖରେ ଧଣିଆ ପତ୍ର ଆଜି ନାହିଁ, ତେଣୁ ଧଣିଆ ପତ୍ର ଚଟଣି ମୋ ପାଖରେ ଅଛି, ତାକୁ ଆଜି ବ୍ୟବହାର କରିବା। ଦେଖନ୍ତୁ, ଏ ଯେଉଁ ରସୁଣ ଗୁଡ଼ାକ ଅଛି, ରସୁଣକୁ ତା ଦେହରେ ଦଳିଦେବା, କଞ୍ଚା ରସୁଣ। ପୁରୁଣା ରସୁଣଟା ଅଲଗା, ଏ ନୂଆ ରସୁଣ ଟିକେ ଟାଣ। ଭାଇ, ଜମିଗଲା ରେ ଭାଇ। ଏ ଟମାଟର ବାସ୍ନା, ତା ସହିତ ରସୁଣ ଦଳା ହେଇଗଲେ ଯାହା ଅବସ୍ଥା, ଆଉ କ'ଣ। ଖାଇବା ଗୋଟେ ଏମିତି ଜିନିଷ, ଯେତେ ଶାନ୍ତିରେ ଖାଇବ ସେତେ ବଢ଼ିଆ। ଆଉ ଶାନ୍ତି ପାଇଁ ଟିକେ ଆଇଟମ୍ ଦୁଇ ଚାରିଟା ଏମିତି ହାଇଜେନିକ୍ ଜିନିଷ ହେଲେ ହେଲା, ଏଥିରେ ଦେହ ଖରାପ ହେବାର କୌଣସି ଚାନ୍ସ ନାହିଁ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ଦେଖନ୍ତୁ, ଧଣିଆ ପତ୍ର ଚଟଣି ରହିଛି, ଗୋଟେ ଚାମଚ ଆ ଦେହରେ ପକାଇଦେବା। ତାପରେ ତାକୁ ଗୋଳେଇଦେବା। ବାহ, ତା ରଙ୍ଗର ବି ପରିବର୍ତ୍ତନ ହେଇଗଲା, ଯେହେତୁ ଟମାଟୋ ଚଟଣିଟା ରହିଲା। ଦେଖନ୍ତୁ କେମିତି ପରିବର୍ତ୍ତନ ହେଇଗଲା, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ରଙ୍ଗ ସହିତ କ'ଣ ଅଛି, ଖାଇବାର ଅଛି। ବାহ ବାହ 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 ଭାଇ, ସୁପର ଡୁପର ମୁଁ କହିବି। ଆହା, ଜମିଗଲା। ହଉ, ୟାକୁ ଆଉ ଟିକେ ରଖିଦେବା, ପରିବାର ଖାଇବେ। ଚଟଣି ଟିକେ ରଖିଦେବା ତାଙ୍କ ପାଇଁ, ତାପରେ ଆମେ ଆରମ୍ଭ କରିବା ଖାଇବା। ଭାଇ, କହୁଛନ୍ତି କଣ ସଜନା ଛୁଇଁରେ ସବୁ ଭିଟାମିନ୍ ତକ ରହିଛି, ତେଣୁ ସଜନା ଛୁଇଁ ଦେଖୁଛନ୍ତି ତ ଆଜି ଯେଉଁ ଭଜା ହେଲା। ଭାଇ, ସଜନା ଛୁଇଁ ମୋତେ ତ ବଢ଼ିଆ ଲାଗେ, କାହାକୁ କାହାକୁ ଭଲ ଲାଗେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଛୋଟ ଛୋଟ ପିସ୍ କରି ପାଟି ଭିତରେ ନେଇ ପୁରା ତା ଦେହରୁ ରସ ତ ଖାଇଦେବାର ଅଛି। ବାহ, ତାହେଲେ ଆସନ୍ତୁ, ଭାତ ଆମର ଆଜି ହେଇଛି ଆଇଟମ୍ ଦେଖନ୍ତୁ: ଭାତ, ଡାଲମା, ଚିକେନ୍ କଷା, ଆଳୁ ଆଉ ସଜନା ଛୁଇଁ ଭଜା, ତା ସହିତ ଏ ଟମାଟୋ ଚଟଣି। ଏତିକ ଆଜି ଲଞ୍ଚରେ ହେଇଛି। ଆଳୁ, ଏଇଟା ଚିକେନ୍ କଷା। ଭାଇ, ଚଟଣି ମୋର ଫେଭରାଇଟ୍ ହେଉଛି, ଏ ଚଟଣିଟି ମୋର ଭାରି ଫେଭରାଇଟ୍। ତ ସାଙ୍ଗମାନେ, ବର୍ତ୍ତମାନ ଆପଣ ତ ଭିଡ଼ିଓଟି ଦେଖିଲେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର କରିବେ। ଆଉ ଯଦି ପ୍ରଥମ ଥର ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ ଅଲ୍ରେ ଦେଇକି, ଯାହାଫଳରେ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତାପରେ ଆପଣମାନେ ଗୋଟେ ଗୋଟେ ଛୋଟିଆ କମେଣ୍ଟ ଦେବେ, ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, କେମିତି ଲାଗିଲା, ଆପଣମାନେ କେଉଁଠି କରୁଛନ୍ତି। ଇଣ୍ଟରାକ୍ସନ୍ ହେଲେ କ'ଣ ହେବ ନା ରିଲେସନସିପ୍ଟା ଟିକେ ଡେଭଲପ୍ କରିବ। ନାହିଁ ତ କୁହନ୍ତିନି ଗୋଟେ କଥା ଅଛି ପରା ଆଗରୁ, Out of sight is out of mind. ମୁଁ ଏମିତି ଖାଏ, ଆଉ କିଛି ଅଛନ୍ତି ଏମିତି ଖାଆନ୍ତି। ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରସ ଖାଇବାର ଅଛି, ତା ଭିତରେ ଯେଉଁ ରସଟି ଖାଇବାର ଅଛି। ସଜନା ଛୁଇଁ କାହା କାହାକୁ ଭଲ ଲାଗେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତାହେଲେ ଆସନ୍ତୁ ଆଜି ଭିଡ଼ିଓଟା ଏଇଠି ରଖିବା, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ସାଙ୍ଗମାନେ, ଟିକେ ରହିଯାଆନ୍ତୁ, ବନ୍ଦ କରିବା ପୂର୍ବରୁ ଆସନ୍ତୁ ସଜନା ଛୁଇଁର ଉପକାରିତା ବିଷୟରେ ଜାଣିବା, ଯେଉଁଟାକୁ ମୁଁ ଗୁଗୁଲରୁ ଡାଉନଲୋଡ଼୍ କରିଛି। ଦେଖନ୍ତୁ କ'ଣ କ'ଣ ଆମକୁ ଉପକାରିତା ମିଳେ ସଜନା ଛୁଇଁ ବିଷୟରେ। ହାଡ଼ ପାଇଁ କ'ଣ ଉପକାରିତା ରହିଛି, ଓଜନ କେମିତି କମେଇବାରେ ସାହାଯ୍ୟ କରେ ଇତ୍ୟାଦି, ରକ୍ତ ପରିଷ୍କାରରେ ଆଉ ପାଚନ କ୍ରିୟାରେ କେମିତି ସାହାଯ୍ୟ କରେ।